ପ୍ରଥମେ ଦେଖିନିଅନ୍ତୁ କୁନି କୁନି ପିଲାଙ୍କ ପାଇଁ ଶ୍ରେଣୀଗୃହ ତିଆରି କରିଥିବା ଇଞ୍ଜିନିୟରଙ୍କ କାର୍ଯ୍ୟଦକ୍ଷତା। ଯେଉଁ ମନ୍ଦିରରେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ାଯାଇଥାଏ, ସେ ମନ୍ଦିରକୁ କିପରି ଗଢ଼ି ତୋଳୁଛନ୍ତି ଠିକାଦାର ଓ ତାକୁ ତଦାରଖ କରୁଥିବା ଯନ୍ତ୍ରୀ, ତାହାର ବିଶ୍ୱସ୍ତରୀୟ କାର୍ଯ୍ୟ ଦେଖି ସମସ୍ତେ ଆବାକ୍। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଧୀନ ଚାନ୍ଦି ଖମଣ ପ୍ରାଥମିକ ବିଦ୍ୟାଳୟରେ। ସୂଚନାଯୋଗ୍ୟ, ସରକାର ବିଦ୍ୟାଳୟକୁ OMBADC ଯୋଜନାରେ ସାମିଲ କରି ଗତ 2019-20 ଆର୍ଥିକ ବର୍ଷରେ 30,21,000 ଟଙ୍କା ମଞ୍ଜୁର ଲାଭ କରି ଶ୍ରେଣୀଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା।
ମୋର ଅଭିଯୋଗ ହେଉଛି ସାର୍, ଆମ ଯେଉଁଠି ଏଇ ଆମ ସ୍କୁଲରେ OMBCD ଯେଉଁ କାର୍ଯ୍ୟଟି ମାନେ ଘର କରାହେଉଛି, ଏଇ କାର୍ଯ୍ୟ ଭଲ ଭାବରେ ହେଇନି। ଯେଉଁ କଲମ ଗୁଡ଼ା ତାଙ୍କୁ ଯେଉଁ ଉଠେଇଛନ୍ତି ସାର୍, ସେଇ କଲମ ସବୁ ଟେଢ଼ା ମେଢ଼ା କରି ଉଠେଇଛନ୍ତି। ଆଉ ମୁଁ ଏଥିପାଇଁ ସାର୍ ବହୁତ ଅଭିଯୋଗ କରିଥିଲି, ମାନେ ଆମର କଣ୍ଟ୍ରାକ୍ଟର ରଞ୍ଜନ ପ୍ରମାଣିକକୁ ମଧ୍ୟ ମୁଇଁ କହିଥିଲି, ମାନେ ଅବଜେକ୍ସନ୍ କରେଇଥିଲି ତାଙ୍କୁ। ତାପରେ ଆମର ଯିଏ ଜେଇ ଅଛନ୍ତି ଅନିଲ ମହାପାତ୍ର, ମୁଁ ତାଙ୍କୁ ମଧ୍ୟ କହୁଥିଲି କି ଖରାପ କାମ ହେଉଛି ବୋଲି, ଆପଣ ଦେଖିକି ନିଅନ୍ତୁ। କେବେ ହେଲେ ସେ ମୋ କଥା ଶୁଣି ନାହାନ୍ତି କି ଆସିନାହାନ୍ତି।
ଗୃହଟିର ମେରୁଦଣ୍ଡ ରୂପୀ ପିଲର ଗୁଡ଼ିକ ଠିକାଦାର ଚଞ୍ଚକତା କରି ବିକୃତ ଭାବରେ ନିର୍ମାଣ କରିଛନ୍ତି। ବିଦ୍ୟାଳୟର ଚେୟାରମ୍ୟାନ୍ ଲକ୍ଷ୍ମଣ ଟୁଡୁ କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ମହାପାତ୍ରଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ ହେଁ ଚେୟାରମ୍ୟାନଙ୍କର ଅଭିଯୋଗକୁ ଯନ୍ତ୍ରୀ ଜଣକ ଅଣଦେଖା କରିଥିଲେ। ଠିକାଦାର ପ୍ରଥମେ ଫାଉଣ୍ଡେସନକୁ ବଙ୍କା ତେଢ଼ା କରି ସାରିବା ପରେ ଦ୍ୱିତୀୟ ଥର ପୁଣି 3 ଫୁଟ ଉଚ୍ଚତାରେ ବଙ୍କା ଢେଙ୍କା କରି ସାରିବା ପରେ ବଙ୍କା ଢେଙ୍କା ପିଲର ଉପରେ ଠିକାଦାର ନିଲଟାଲ ଢଳେଇ କରୁଥିବାରୁ ବିଦ୍ୟାଳୟର ଚେୟାରମ୍ୟାନ୍ ଲକ୍ଷ୍ମଣ ଟୁଡୁ, ୱାର୍ଡ ସଭ୍ୟ ମନୋରଞ୍ଜନ ସୋରେନ ଓ ଗ୍ରାମବାସୀ ସୋମବାର ଦିନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଥିବାର ପ୍ରକାଶ କରିଥିଲେ।
ବହୁତ ଥର ଅଭିଯୋଗ କରିଛୁ, ହେଲେ ବି କିଛି ଶୁଣୁନାହାନ୍ତି। ସବୁବେଳେ ଆମ ସହିତ ଫୋନରେ କଥା କହନ୍ତି ଯେ ଭଲ କାମ ହେଇଛି ବୋଲି। ଫିଲ୍ଡକୁ କେବେ ଆସନ୍ତିନି। ଆମେ ବାରମ୍ବାର ଡାକିଲା ପରେ ମଧ୍ୟ ସେ ଆସନ୍ତିନି କେବେ ଫିଲ୍ଡକୁ। ଫୋନରେ ହିଁ ଖାଲି କହିଦିଅନ୍ତି ଯେ ଭଲ କାମ ହେଇଛି ବୋଲି।
ଏ ଘଟଣା ସମ୍ପର୍କରେ ଜମାଦା ବିଡ଼ିଓ ଦେବାଶିଷ ପଣ୍ଡା କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଯେଉଁଠି ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି, ସେପରି ସ୍ଥଳେ ସରକାରୀ ଅଧିକାରୀ କିପରି ଚୁପ୍ ରହୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିଛି ଅର୍ଥ ଲୋଭରେ ଦୁର୍ନୀତି କରି କୁନି କୁନି ପିଲାଙ୍କ ଜୀବନକୁ ବାଜି ଲଗାଇବାକୁ ପଛାଉନାହାନ୍ତି। ଯଦି ଏହି ଘଟଣାରେ ସମ୍ପୃକ୍ତ ଠିକାଦାରଙ୍କ ନାମରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ପଛାଇବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।